ଆଜିର ପ୍ରଥମ ଖବରଟି ଆସୁଛି, କୃଷକଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, 50% ଛାଡ଼ ହେବ ବିଜୁଳି ବିଲ୍। ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ, ଏପଟେ କରୋନା କଟକଣା ଯୋଗୁଁ ବାଧାପ୍ରାପ୍ତ ହେଉଛି ରାଲି। ହେଲେ କ୍ଷମତାକୁ ପୁଣି ଫେରିବାକୁ ହେଲେ ଲୋକମାନଙ୍କୁ ମନାଇବାକୁ ପଡ଼ିବ। ତେଣୁ ଉତ୍ତରପ୍ରଦେଶର ଭୋଟ ବ୍ୟାଙ୍କ ହାତେଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଯୋଗୀ ସରକାର। ରାଜ୍ୟବାସୀଙ୍କ ପାଇଁ 50% ବିଜୁଳି ବିଲ୍ ଛାଡ଼ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। କୃଷକଙ୍କ ସୁବିଧା ଓ ସମୃଦ୍ଧିକୁ ଆଖି ଆଗରେ ରଖି ନଳକୂପ ପାଇଁ ବିଜୁଳି ବିଲ୍ରେ 50% ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଗ୍ରାମ ଓ ସହରାଞ୍ଚଳର କୃଷକଙ୍କ ପାଇଁ ଏହାର ଲାଭ ମିଳିବ। ତେବେ ଗ୍ରାମାଞ୍ଚଳର ମିଟର କନେକ୍ସନ ପରେ ୟୁନିଟ୍ ପିଛା 2 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ 1 ଟଙ୍କା ଦେବାକୁ ପଡ଼ିବ। ଏଥିରେ ପ୍ରତି ହର୍ସ ପାୱାର 70 ଟଙ୍କା ନିଆଯାଉଥିଲା, ଏବେ ଏହାକୁ କମାଇ 35 ଟଙ୍କା କରିଦିଆଯାଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ସ୍ୱରୋଜଗାର ସଙ୍ଗମ କାର୍ଯ୍ୟକ୍ରମରେ 5,06,995 ଲାଭାର୍ଥୀଙ୍କୁ 4314 କୋଟି ଋଣ ପ୍ରଦାନ କରିଥିଲେ। ଋଣ ଦେବା ପରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛି ବୋଲି ଯୋଗୀ ସରକାର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର, 9 ଗୁଣା ବଢ଼ିବ ପେନ୍ସନ। ପେନ୍ସନ ଭୋଗୀଙ୍କୁ ଖୁବ୍ ଶୀଘ୍ର ଭଲ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଗାମୀ ସମୟରେ ପେନ୍ସନଭୋଗୀଙ୍କୁ ମିଳିବ ଅଧିକ ପେନ୍ସନ। ସର୍ବନିମ୍ନ ଇପିଏଫ୍ ପେନ୍ସନର ରାଶି 9 ଗୁଣ ଅଧିକ ବଢ଼ାଇବା ଲାଗି ଯୋଜନା କରୁଛନ୍ତି ମୋଦି ସରକାର। ଉପଭୋକ୍ତାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପରିବର୍ତ୍ତେ 9000 ଟଙ୍କା ଲେଖାଏଁ ପେନ୍ସନ ମିଳିବ। ତେବେ ସର୍ବନିମ୍ନ ପେନ୍ସନର ରାଶି 1000ରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଏହି ନିଷ୍ପତ୍ତି ଦ୍ୱାରା 9 ଗୁଣ ବୃଦ୍ଧି ପାଇବ ପେନ୍ସନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଅଣାୟତ୍ତ ହେଲାଣି କରୋନା, କେବଳ ଖୋର୍ଦ୍ଧାରୁ 669 ଜଣ ଚିହ୍ନଟ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସଂକ୍ରମିତ। ଆଜି ରାଜ୍ୟରେ 1897 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 258 ଜଣ ଅଛନ୍ତି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 1106 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 791 ଜଣ ଅଟନ୍ତି। ତେବେ ବିଭିନ୍ନ ଜିଲ୍ଲାର ଯେଉଁ ସ୍ଥିତି ରହିଛି ତାହା ହେଲା, ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱରରୁ 100, ବରଗଡ଼ରୁ 16, ଭଦ୍ରକରୁ 7, ବଲାଙ୍ଗୀରରୁ 6, ବୌଦ୍ଧରୁ 3, କଟକରୁ 148, ଦେବଗଡ଼ରୁ 16, ଢେଙ୍କାନାଳ ଜିଲ୍ଲାରୁ 4, ଗଜପତି ଜିଲ୍ଲାରୁ 2, ଗଞ୍ଜାମରୁ 34, ଜଗତସିଂହପୁରରୁ 19, ଯାଜପୁରରୁ 13, ଝାରସୁଗୁଡ଼ାରେ 66।